କେନ୍ଦ୍ରୀୟ ଟ୍ରେଡ ୟୁନିଅନ ପକ୍ଷରୁ ସାରା ଭାରତ ବର୍ଷରେ ଆଜି ଆହ୍ୱାନ କ୍ରମେ ବନ୍ଦ ଡାକରା ଥିବାବେଳେ ଏହାର ପ୍ରଭାବ ବାସୁଦେବପୁର ଅଞ୍ଚଳରେ ପଡ଼ିଛି। ଆସନ୍ତୁ ଆମେ ପଚାରି ବୁଝିବା, ଟ୍ରେଡ ୟୁନିଅନ ପକ୍ଷରୁ କାହିଁକି ଭାରତ ବନ୍ଦ ଡାକରା ଦିଆଯାଇଛି, କ'ଣ ସବୁ ସରକାରଙ୍କ ଅନୈତିକ କାର୍ଯ୍ୟକ୍ରମକୁ ନେଇ ସେ କ'ଣ ରଖୁଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଆମେ ଶୁଣିବା। ଆପଣ ପରିଚୟ ଦିଦି।
ମୋ ନାଁ ସୀତା ଦାସ। ମୁଁ ସିଆଇଟିୟୁ ତଥା ମିଡ୍ ଡେ ମିଲ୍ ୱାର୍କର୍ସମାନଙ୍କ ପାଇଁ କାମ କରୁଛି।
ଆଜି ଆପଣ ରାଜରାସ୍ତା ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସ୍କିମ୍ ୱାର୍କର ପ୍ରଥା ଉଚ୍ଛେଦ, ଯେଉଁମାନଙ୍କ ପାଇଁ ଆମେ କାମ କରୁଛୁ, ଯେଉଁ ଆଶା କୁହନ୍ତୁ, ପାଚିକା କୁହନ୍ତୁ, ଅଙ୍ଗନବାଡ଼ି ୱାର୍କର୍ସ କୁହନ୍ତୁ, ସେ ଯେଉଁ ସ୍କିମ୍ ୱାର୍କର ଅଛନ୍ତି, ତାଙ୍କୁ ଶ୍ରମିକ ମାରଣ ନୀତି ଯେଉଁ ଧରିଛନ୍ତି ସରକାର, ସ୍କିମ୍ରେ ରଖିଛନ୍ତି, ତାକୁ ଉଚ୍ଛେଦ କରିକି ସେମାନଙ୍କୁ ଶ୍ରମିକର ମାନ୍ୟତା ଦେବା। ଚାରୋଟି ଲେବର କୋଡ଼୍, ଯେଉଁ 44ଟି ଲେବର କୋଡ଼୍ ଥିଲା, ତାକୁ ସେ ସୀମିତ କରିକି ଚାରିଟି ଲେବର କୋଡ଼୍ କରିଛନ୍ତି, ଯେଉଁଥିରେ ଶ୍ରମିକ ମାରଣ ନୀତି ଅଛି, ତାକୁ ଆମେ ବିରୋଧ କରୁଛୁ। ଦରଦାମ ବୃଦ୍ଧି, ତାକୁ ବିରୋଧ କରୁଛୁ। ପେଟ୍ରୋଲ ଡିଜେଲ ଦର ବଢ଼ିଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆଉ ସବୁଠାରୁ ବଡ଼ କଥା ହେଲା ଯେଉଁ ରାଷ୍ଟ୍ରାୟତ୍ତ ସମ୍ପତ୍ତିର ଘରୋଇକରଣ, ଏହାକୁ ବିରୋଧ କରିକି ଆଜି ଆମେ ସର୍ବଭାରତୀୟ ସ୍ତରରେ 10ଟି ଟ୍ରେଡ୍ ୟୁନିୟନ ଡାକରାରେ 28, 29 2 ଦିନ ବନ୍ଦକୁ ସଫଳ କରିବାକୁ ପ୍ରୟାସ ଜାରି ରଖିଛୁ।
ଆପଣ ପରିଚୟ ଦିଦି।
ମମତା ଜେନା।
ଆପଣ ରାଜରାସ୍ତାରେ ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମାନେ ସର୍ବଭାରତୀୟ ସ୍ତରରେ 10ଟି ଟ୍ରେଡ୍ ୟୁନିୟନ ଓ ଫେଡେରେସନ୍ ମାନେ ଯେଉଁ 48 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ଆମେ ସେଥିରେ ସାମିଲ ହେଇଛୁ। କାରଣ ଆମେ ସ୍କିମ୍ ୱାର୍କରମାନଙ୍କ ସହିତ ମାନେ କାର୍ଯ୍ୟ କରୁଛୁ, ବା ସେ ଆଶା ହୁଅନ୍ତୁ, ପାଚିକା ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ସେମାନଙ୍କ ପାଇଁ ଆମେ କାମ କରୁଛୁ। ସେମାନେ ହେଉଛନ୍ତି ସାଧାରଣ ସ୍ତରର ଲୋକ। ମାନେ ଦରଦାମ ବୃଦ୍ଧି ଯେତେବେଳେ ଅହେତୁକ ଭାବେ ବଢ଼ି ଚାଲିଛି, ଡିଜେଲ ପେଟ୍ରୋଲ ଦର ଯେତେବେଳେ ବଢ଼ୁଛି, ସେତେବେଳେ ତାହା ମାନେ ସିଧାସଳଖ ଭାବେ ସାଧାରଣ ଲୋକଙ୍କୁ, ମାନେ ସାଧାରଣ ଲୋକଙ୍କ ପେଟକୁ ଲାତ ମାରିବା ସଙ୍ଗେ ସମାନ ହେଉଛି। ଏ ଅହେତୁକ ଦରଦାମ ବୃଦ୍ଧି, ଶ୍ରମ କୋଡ଼ ପରିବର୍ତ୍ତନ, ମାନେ କୃଷି ବିଲ୍ ପରିବର୍ତ୍ତନ, ଜାତୀୟ ସମ୍ପତ୍ତିର ଘରୋଇକରଣ ବନ୍ଦ କରିବା ବିରୋଧରେ 10ଟି ଟ୍ରେଡ୍ ୟୁନିୟନ ଯେଉଁ ଡାକରା ଦେଇଛନ୍ତି, ଆମେ ବାସୁଦେବପୁରରେ ତାର ସାମିଲ ହେଇଛୁ ଏବଂ ବାସୁଦେବପୁର ତାର ମାନେ ପ୍ରତିଫଳନ ସମ୍ପୂର୍ଣ୍ଣ ଭାବେ ହେଇଛି। ଆଉ
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24 ଚ୍ୟାନେଲ। ଆପଣଙ୍କ ପରିଚୟ ଭାଇ?
ମୋ ନାଁ କାହ୍ନୁଚରଣ ବେହେରା।
ରାଜରାସ୍ତାରେ ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ମୁଁ ଆମର ନିର୍ମାଣ ଶ୍ରମିକ ସଂଗଠନର ମୁଁ ହେଉଛି ସଭାପତି। ତେଣୁ ଗରିବ ଲୋକ, ନିର୍ମାଣ ଶ୍ରମିକ, ଯେଉଁମାନେ କି ଖଟିଖିଆ ଲୋକ, ସେଇମାନଙ୍କୁ ନେଇକି ଆମେ ସଂଗଠିତ କରୁଛୁ। ଆଜି ସର୍ବଭାରତୀୟ ସ୍ତରର ଶ୍ରମିକ 12ଟା ଶ୍ରମିକ ସଂଗଠନ ଶ୍ରମ ଆଇନ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସର୍ବଭାରତୀୟ ସ୍ତରର, ତାଙ୍କୁ ବିରୋଧ କରିବା ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଟା ସାମ୍ବିଧାନିକତା ସର୍ବଭାରତୀୟ। ତେଣୁ ଆମ ଭାରତବର୍ଷର ଯେଉଁ ସମ୍ବିଧାନ ତିଆରି ହେଇଛି ଛଅଟି ଧର୍ମକୁ ନେଇକି, 50ଟା ଦେଶର ସମ୍ବିଧାନକୁ ତର୍ଜମା କରି ଯିଏକି ଆମର ସମ୍ବିଧାନ ପ୍ରଣୟନ କରିଛନ୍ତି, ଆଜି ଆମର ଜାତୀୟ ସଂହତି ରକ୍ଷା କରିବା ପାଇଁ, ଏ ଦେଶର ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ, କଷ୍ଟଲବ୍ଧ ସ୍ୱାଧୀନତାକୁ ରକ୍ଷା କରିବା ପାଇଁ।